ବନ୍ଧ୍ୟା। ବିବାହ ବନ୍ଧନରେ କେଉଁଠି ଅସୁମାରୀ ଦୁଃଖ ଲୁଚି ରହିଛି ତ କେଉଁଠାରେ ଅସୁମାରୀ ସୁଖ ଲୁଚି ରହିଛି। ଯେଉଁଠି ଯନ୍ତ୍ରଣା ମଧ୍ୟ ଗୁଞ୍ଜରିତ। ବିବାହ ଗୋଟିଏ ଅନୁମତିର ପେଡ଼ି। କେଉଁଠାରେ ସେ ପେଡ଼ିରୁ କ'ଣ ବାହାରିବ କିଏ ଜାଣେ? ବିବାହର ଦମ୍ପତି ହିଁ ଅଂଶୀଦାର। ସବୁ ବିବାଦ ଆଉ ଲୋକକଥାର ପାହାଡ଼ ଡେଇଁ ଅରୁ ବୈଦିକ ରୀତିରେ ହାତ ଧରିଥିଲା ଅରୁଣଙ୍କର। ଉଦାର ହୃଦୟ, ଅମାନିଆ ବ୍ୟକ୍ତିତ୍ୱ ଭିତରେ ଅରୁଣ ପାଇଥିଲା ବହୁତ ସ୍ନେହ ଆଉ ପ୍ରେମର ସାହାରା। ଧରି ନେଇଥିଲା ଏଇଆ ହିଁ ବୈବାହିକ ଜୀବନର ପୁଞ୍ଜି। ଧୀରେ ଧୀରେ ତାଙ୍କର ଅନୁଭବ ହେଲା କିଛି ଗୋଟିଏ ନ ପାଇବାର ସଂକେତ। କିନ୍ତୁ ସମୟର ପ୍ରବାହ ଧିମେଇ ଯିବାକୁ ଲାଗିଲା। ବାରମ୍ବାର ପ୍ରଶ୍ନବାଣ ଶିକାର ହେଲା। ବିବାହର ଚତୁର୍ଥ ବର୍ଷ ହୋଇଗଲା, ଅଥଚ କୋଳ ଶୂନ୍ୟ। କିଛି ଟିଭି ଧାରାବାହିକର କାହାଣୀରେ ତାଙ୍କର ଜୀବନର ସେ ପ୍ରତିବିମ୍ବ ଲକ୍ଷ୍ୟ କଲେ। ଆସ୍ତେ ଆସ୍ତେ ସେହି ଧାରାବାହିକର ଘଟଣାଚକ୍ରରୁ କିଛିଟା ସମାଧାନର ରାସ୍ତା ପାଇଯିବେ ବୋଲି ଚିନ୍ତା କଲେ। ଯେଉଁ ଚିନ୍ତାଧାରାକୁ ସେ ପ୍ରଶ୍ରୟ ଦେଲେ, ଦିନକୁ ଦିନ ସେ ଦୃଢ଼ ହେବାକୁ ଲାଗିଲା ଏବଂ ଯେତେଟା ସତ୍ସାହସ ଦରକାର ଥିଲା ସେତେଟା ବୋଧହୁଏ ସେ ସଞ୍ଚୟ କରିପାରିଥିଲେ। ଦିନେ ସ୍ୱାମୀଙ୍କୁ ଧୀର ଗଳାରେ କହିଲେ, ଆମେ ଜଣେ ଡାକ୍ତରଙ୍କ ସହ ପରାମର୍ଶ ନେଲେ କିପରି ହୁଅନ୍ତା? ଉତ୍କ୍ଷିପ୍ତ ହୋଇ ଉଠିଲେ ଅରୁଣ। କହିଲେ, ଡାକ୍ତରଙ୍କ କ'ଣ ଦରକାର? କ'ଣ ହୋଇଛି ଆମର? ଅରୁ କହିଲା, ନା, କିଛି ହୋଇନି ଯେ ଆମର। କିନ୍ତୁ ଅରୁଣ କହିଲେ, କିନ୍ତୁ ପୁଣି କ'ଣ? ବାହାଘର 4 ବର୍ଷ ହୋଇଗଲାଣି। ପିଲାଛୁଆ ନହେବା ଅସ୍ୱାଭାବିକ ବୋଲି ସମସ୍ତେ କହୁଛନ୍ତି। ଅରୁଣ କହିଲେ, ସମସ୍ତେ ପୁଣି କିଏ? ସେମାନେ ଏସବୁ ଭିତରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ଅରୁଣ କହିଲା, ସେମାନେ କେହି ନହେଲେ ବି ଆମେ ତ ଆମ କଥା ଚିନ୍ତା କରିବା। ଦେଖ, ଡାକ୍ତରଙ୍କ ପରାମର୍ଶ ନେଲେ ଆମର ଅସୁବିଧା କ'ଣ? ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କାହାକୁ ଭେଟୁଛୁ ଅନ୍ୟମାନେ ଜାଣିବେ କେମିତି? ପ୍ରସ୍ତାବଟା ଶୁଣି ଅରୁଣ ଟିକିଏ ନରମିଗଲେ ଏବଂ କହିଲେ, ତୁମେ କ'ଣ ଚାହୁଁଛ? ଅରୁ କହିଲା, ଦେଖ, ଆମେ ଚୁପଚାପ ଯାଇ ଜଣେ ଡାକ୍ତରଙ୍କ ପରାମର୍ଶ ନେବା। ସେ କ'ଣ କହୁଛନ୍ତି ଶୁଣିବା। ଆମ ଦୁହିଁଙ୍କର ଛଡ଼ା ଅନ୍ୟ କେହି ଜାଣିବେନି। ଯଦି କିଛି ଅସୁବିଧା ନଥାଏ ଭଲ କଥା। ଅସୁବିଧା ଥିଲେ ଆମେ ପ୍ରତିକାର ପାଇଁ ଚିନ୍ତା ତ କରିବା। ଅରୁଣ ଏକଥା କେବେ ବି ଚିନ୍ତା କରିନଥିଲେ, କିନ୍ତୁ କଥାର ଗୁରୁତ୍ୱ ଅନୁଭବ କରିପାରିଲେ। ଏପରି ବୁଝିବାର କ୍ଷମତା ତ ତାଙ୍କର ନିଶ୍ଚିତ ଅଛି। ଚିନ୍ତା କରିବାକୁ ଲାଗିଲେ। ସ୍ୱାମୀଙ୍କର ଏ ଅବସ୍ଥା ଦେଖି ଅରୁ ପ୍ରସ୍ତାବଟା ଟାଳିଦେବାକୁ ବସିଲେ। ଅରୁ କହିଲେ, ଏତେ ଚିନ୍ତା କରିବା କ'ଣ ଦରକାର? ମୁଁ ଖାଲି ତୁମକୁ କହିଲି। ଯଦି ତୁମର ଆପତ୍ତି ଅଛି ଛାଡ଼ିଦିଅ, କିଛି ଦରକାର ନାହିଁ। ଅରୁଣଙ୍କ କଥାରେ ଟିକିଏ ଆଶ୍ୱସ୍ତ ହେଲେ ଅରୁଣ। କିନ୍ତୁ ରାତିରେ ଆଖିକୁ ନିଦ ଆସୁ ନଥିଲା। ପ୍ରଶ୍ନ ଉପରେ ପ୍ରଶ୍ନ ନିଦକୁ ବ୍ୟତିବ୍ୟସ୍ତ କରିଦେଉଥିଲା। ଯେତେ ଚେଷ୍ଟା କଲେ ବି କୌଣସି ପ୍ରଶ୍ନର ଉତ୍ତର ପାଇଲେନି। ପାଖରେ ଶୋଇ ଅରୁ ଠିକ୍ ବୁଝିପାରୁଥିଲେ ସ୍ୱାମୀଙ୍କ ଅବସ୍ଥା। ତାଙ୍କୁ ମଧ୍ୟ ନିଦ ଠିକ୍ ହେଉନଥିଲା। ସେ ଭାବୁଥିଲେ ପ୍ରସ୍ତାବଟା ଠିକ୍ ହେଲା ନାହିଁ ବୋଧେ। ରାତ୍ରିର ଶେଷ ପ୍ରହର ବେଳକୁ ଦୁହିଁଙ୍କୁ ନିଦ ଆସି ଯାଇଥିଲା। ତାପରେ ସେମାନେ ଦୁହେଁ ଶୋଇପଡ଼ିଥିଲେ। ୟାପରେ ଅରୁଣ ମନ ଭିତରୁ ସେସବୁ ପ୍ରସ୍ତାବକୁ ମନରୁ ପୂରା ପାସୋରି ଦେଇଥିଲେ। ଦିନେ ଅଫିସରୁ ଅରୁଣ ଫୋନ୍ କରି ଜଣାଇଲେ ସନ୍ଧ୍ୟାବେଳକୁ ବାହାରକୁ ଯିବା ପାଇଁ ପ୍ରସ୍ତୁତ ରହିବାକୁ। ସ୍ୱାମୀଙ୍କ ଅଚାନକ ସୂଚନା ଟିକିଏ ଉତ୍ସୁକତା ବଢ଼ାଇ ଦେଇଥିଲା ଅରୁଣଙ୍କର। କୁଆଡ଼େ ଯିବା, କାହିଁକି ଯିବା, କ'ଣ କାହାର ନିମନ୍ତ୍ରଣ ଅଛି ନା ସିନେମା, କିଛି ତ ଠିକ୍ ସେ ଜଣେଇଲେନି। ଖାଲି ଏତିକି କହି ଫୋନ୍ କାଟିଦେଲେ, ସନ୍ଧ୍ୟାବେଳକୁ ରେଡ଼ି ଥିବ, ବାହାରକୁ ଯିବା। ବେଶୀ କିଛି ଚିନ୍ତା ନ କରି ସନ୍ଧ୍ୟାବେଳକୁ ପ୍ରସ୍ତୁତ ହୋଇ ସ୍ୱାମୀଙ୍କ ପ୍ରତୀକ୍ଷା କରି ବସି ରହିଲେ। ପୂର୍ବାନୁମାନ ଅନୁଯାୟୀ ଅରୁଣ ପହଞ୍ଚିଗଲେ ଠିକ୍ ସନ୍ଧ୍ୟା 6:30ରେ। କିଛି ପଚାରିବା ପୂର୍ବରୁ ଜଲ୍ଦି ଜଲ୍ଦି ବାହାରି ଆସିବାକୁ କହିଲେ। ଶୀଘ୍ର ଯାଇ କାର୍ ଭିତରେ ବସିଲେ ଅରୁଣ। ଗାଡ଼ି ଯେମିତି ଚଲେଇବାକୁ ଆରମ୍ଭ କରିଛନ୍ତି, ସ୍ୱାମୀଙ୍କୁ ପଚାରିଲେ, ଆରେ, ଆମେ କୁଆଡ଼େ ଯାଉଛୁ? ଅରୁଣ କହିଲେ, ଜଣେ ଭଦ୍ରଲୋକଙ୍କୁ ଦେଖା କରିବାକୁ। ଅରୁ କହିଲେ, ସେ ଭଦ୍ରଲୋକ କିଏ? ଅରୁଣ କହିଲେ, ମୁଁ ବି ତାଙ୍କୁ ଦେଖିନି, ତାଙ୍କ ନାଁ ଶୁଣିଛି। ଅରୁ କହିଲେ, ତାହେଲେ ଆମେ ଯାଉଛୁ କ'ଣ ପାଇଁ? ଅରୁଣ କହିଲେ, ଆରେ, ଗଲେ ଆପେ ଜାଣିପାରିବ। କିଛି ସମୟ ପରେ କାର୍ଟି ଯାଇ ଗୋଟିଏ କ୍ଲିନିକ୍ ଆଗରେ ଅଟକିଲା। ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥିଲା ଫର୍ଟିଲାଇଟ୍ କ୍ଲିନିକ୍। ଘଟଣାଟି ଜାଣିବାକୁ ଆଉ ଡେରି ହେଲା ନାହିଁ ଅରୁଣଙ୍କର। ଖୁସି ହେବେ ନା ଦୁଃଖ ହେବେ ଜାଣିପାରିଲେ ନାହିଁ। ମନଟା କିନ୍ତୁ ଆନ୍ଦୋଳିତ ହେବାକୁ ଲାଗିଲା। ସ୍ୱାମୀଙ୍କ ମୁହଁକୁ ଚାହିଁଲେ। ସ୍ମିତ ହସ ଅରୁଣ ହସିଲେ, କ'ଣ ଆଶ୍ଚର୍ଯ୍ୟ ହେଲ?
ତୁମେ ଯାହା ଚାହୁଁଥିଲ ତାହା ଠିକ୍ ବୋଲି ମୁଁ ପରେ ଚିନ୍ତା କଲି। ତେଣୁ ବେଶି କାହାକୁ ନ ଜଣେଇ ନେଇ ଆସିଲି। ସ୍ୱାମୀଙ୍କ ମୁହଁକୁ ବଲବଲ କରି ଚାହିଁ ରହିଲେ ଅରୁ। ଏବେ ସହଜରେ ଅରୁଣଙ୍କ ଯେଉଁ କଥାଗୁଡ଼ିକ କହିଗଲେ ତା'ର ଗୁରୁତ୍ୱ ଉପଲବ୍ଧି କରିବାକୁ ଲାଗିଲେ। ଦୁହେଁ ଯାଇ ଟୋକେନ୍ ନେଇ ଅପେକ୍ଷା କରି ବସିଲେ ନିଜ ପାଳି ଆସିବା ଯାଏଁ। ହୃଦୟର ଗତିଟା ଆସ୍ତେ ଆସ୍ତେ ତେଜ ହେଉଥାଏ। କିନ୍ତୁ ଅରୁଣଙ୍କ ମୁହଁରେ ପୂର୍ବର ସେଇ ସ୍ମିତହସ ଲାଗି ରହିଥାଏ। ସେଇ ସହଜ ଢଙ୍ଗରେ ସେ ଉପସ୍ଥିତ ଅନ୍ୟ ଦମ୍ପତିଙ୍କ ହାବଭାବକୁ ନିରୀକ୍ଷଣ କରୁଥାନ୍ତି। ଠିକ୍ ସମୟରେ ତାଙ୍କ ପାଳି ଆସିଲା। ଦୁହେଁ ଭିତରକୁ ଗଲେ। ପରୀକ୍ଷା ରିପୋର୍ଟ ଆସି ଯାଇଥିଲା। ଦୁହେଁ ପୁଣି ଯାଇ ଡାକ୍ତରଙ୍କ ପାଖରେ ବସିଲେ। ଯାହା ଶୁଣିଲେ ସେଥିରେ ଅରୁଣଙ୍କର ହୋସ୍ ଉଡ଼ିଗଲା। ପୂର୍ବର ସେ ସ୍ମିତହସ ବଦଳରେ ବିସ୍ମୟର କଳା ବାଦଲ ଢାଙ୍କି ନେଇଥିଲା ତାଙ୍କ ମୁହଁକୁ। ପାଟି ଅଠା ଅଠା ହୋଇଯାଉଥିଲା। ଗଳା ଶୁଖୁଥିଲା ଭଳି ଲାଗୁଥିଲା। ଶୁକ୍ରାଣୁର ଆଶାନୁତୀତ ସ୍ୱଳ୍ପତା। ଦୁହେଁ ଫେରିଲେ। ଦୁହିଁଙ୍କ ମୁହଁରେ ଭାଷା ନାହିଁ। ଡାକ୍ତର ଉପଦେଶ ଦେଲେ। ଅପରେସନର ସମ୍ଭାବନା ଅଛି। କିନ୍ତୁ କିଛି ସଫଳତାର ଗ୍ୟାରେଣ୍ଟି ନାହିଁ। ଔଷଧୀୟ ଉପଚାର ଫଳପ୍ରଦ ନୁହେଁ। ଏମିତି କିଛି କହିଗଲେ ଡାକ୍ତର। ସବୁଗୁଡ଼ିକ ଅରୁଣଙ୍କ କର୍ଣ୍ଣଗହ୍ୱରରେ ପ୍ରବେଶ କରି ପୁଣି ବାହାରି ଆସୁଥାଏ। ଏତେ ସୁନ୍ଦର ସୁସ୍ଥ, ଏତେ ସୁନ୍ଦର ଚେହେରା, ଭଗବାନଙ୍କ ଏ କି ଅନ୍ୟାୟ! ଏସବୁ ଚେହେରା ଭିତରେ ବି ରଖିଦେଲେ କି ଗୁଣ, କି ଖୁଣ, କି କମି, ଯାହାର ଉପଚାର ବୋଧହୁଏ ଅତି କ୍ଷୀଣ। କିଏ କାହାକୁ ପ୍ରବୋଧନା ଦେବ? କି ଆଘାତ ଏଇ ଯେଉଁଥିରେ ଦୁହେଁ କ୍ଷତିଗ୍ରସ୍ତ। କିନ୍ତୁ ଆତତାୟୀ କେହି ନୁହନ୍ତି। ଏବେ ବାରମ୍ବାର ପ୍ରଶ୍ନ ଅରୁଣଙ୍କ ମନ ଭିତରେ, ବିବାହର ସାର୍ଥକତା କେଉଁଠି? ସ୍ନେହରେ, ପ୍ରେମରେ, ବନ୍ଧନରେ ନା ମାତୃତ୍ୱରେ? ମାତୃତ୍ୱ ବିନା ବିବାହର ମାନେ କ'ଣ? ତା'ହେଲେ ଏ ସ୍ନେହ, ଏ ପ୍ରେମ ଆଉ ବନ୍ଧନର ମୂଲ୍ୟ କ'ଣ? ଜୀବନରେ କିଛି ନୁହେଁ। ଏତେ ବର୍ଷର ପ୍ରେମର ମୂଲ୍ୟ କ'ଣ ଶୂନ୍ୟ? ଏ କି ଚାରିଛକିରେ ଭଗବାନ ତାଙ୍କୁ ଆଣି ଛିଡ଼ା କରିଦେଲେ? ମୁଣ୍ଡ ଆଉ କାମ କରୁ ନ ଥାଏ ଅରୁଣଙ୍କର। ଏଇ କେତେ ବର୍ଷର ସ୍ନେହ ଆଉ ପ୍ରେମର ଦ୍ୱାହି ଦେଇ କ'ଣ ସେ ତାଙ୍କର ମାତୃତ୍ୱକୁ ଜଳାଞ୍ଜଳି ଦେଇପାରିବ? ସାରା ଜୀବନ କୋଳଶୂନ୍ୟ ହୋଇ ଅତିବାହିତ କରିପାରିବ? ଏଥିରେ ସ୍ୱାମୀଙ୍କର ଦୋଷ କେଉଁଠି ରହିଲା? ଭଗବାନ ଯଦି କିଛି ମନୁଷ୍ୟକୁ ପୂର୍ଣ୍ଣତା କ୍ଷମତା ଦେବାରେ କାର୍ପଣ୍ୟ କରିବେ, ବିଚରା ମନୁଷ୍ୟର ଦୋଷ କେଉଁଠି ରହିଲା? ଦିନକୁ ଦିନ ଚିନ୍ତାର ଭାରଟା ବଢ଼ିବାକୁ ଲାଗିଲା। ଦୈନନ୍ଦିନ କାର୍ଯ୍ୟରୁ ରୁଚି କମି ଯାଉଥାଏ। ଶାଶୁ ଶ୍ୱଶୁର କିନ୍ତୁ ଏ ସବୁ ଘଟଣାକ୍ରମର କିଞ୍ଚିତ୍ ସ୍ୱଭାବ ବି ଜାଣିପାରିଲେ ନାହିଁ। ବାସ୍ ସେମାନଙ୍କର ହାବଭାବରେ ପରିବର୍ତ୍ତନ ଲକ୍ଷ୍ୟ କରି ଦିନେ ଅଧେ ପ୍ରଶ୍ନ ବି କରିଥିଲେ, କିନ୍ତୁ ଟାଳି ଦେଇଥିଲେ ଅରୁଣ। ଅନୁ ମଧ୍ୟ ସେହିପ୍ରକାର ପ୍ରଶ୍ନବାଣରେ ନିସ୍ତର ହୋଇ ଉଠିଥିଲା। କିନ୍ତୁ ଏ ଭୟଙ୍କର ବିସ୍ଫୋରଣ ଯେ ଅଗ୍ନି ସଂଯୋଗର ଅପେକ୍ଷାରେ ଅଛି, ଚିନ୍ତା କରି ନ ଥିଲେ। ସ୍ୱାମୀର ଉପଦେଶ ଅନୁଯାୟୀ କିଛି ଦିନ ପାଇଁ ବାପଘରକୁ ଚାଲିଯିବା ପାଇଁ ନିଷ୍ପତ୍ତି ନେଇଥିଲେ ଅରୁଣ। ଗଲାବେଳେ ସ୍ୱାମୀଙ୍କ ଆଡ଼େ ଚାହିଁଲେ ଟିକିଏ ବିଚଳିତ ହୋଇ। ତାଙ୍କ ଆଖିର ଭାଷା ପଢ଼ିବାକୁ ଡେରି ହେଲାନି। ଆଖିର ଆର୍ଦ୍ରତା ଯେମିତି। ଆଶଙ୍କାଗ୍ରସ୍ତ ହୋଇ ପଚାରିଲେ, ତୁମେ ଫେରିବ ତ? ଭାବାକ୍ରାନ୍ତ ହୋଇ ବାପ ବୋଉଙ୍କ ପାଖକୁ ଯାଉଛି ଅରୁଣ। ନ କହିବା ପାଇଁ ପଣ କରିଥିଲେ ଅରୁଣ। କିନ୍ତୁ ବେଶିଦିନ ବୋଉଠାରୁ ଲୁଚେଇ ପାରିଲେନି। ଘଟଣାଟିର ପ୍ରଭାବ ତାଙ୍କ ଘରେ ଗୋଟିଏ ପରମାଣୁ ବୋମା ପରି ଲାଗିଥିଲା ସମସ୍ତଙ୍କୁ। କାହା ମୁହଁରେ ଭାଷା ନାହିଁ। ସମସ୍ତେ ଯେମିତି ଖୋଜୁଥିଲେ ନିଜ ମନ ଭିତରେ ଉଠୁଥିବା ଅସଂଖ୍ୟ ପ୍ରଶ୍ନର ଉତ୍ତର। ଏଇମିତିକି କିଛି ଦିନ ବିତିଲା। ସ୍ୱାମୀଙ୍କ ପାଖରୁ ଫୋନ୍ ଆସିବାଟା ମଧ୍ୟ ବନ୍ଦ ହୋଇଗଲା। ଦିନେ ଆମ ଗାଁରୁ ଆମ ଘର ନାନୀ ଆସିଥିଲେ। ବୟସ ପାଖାପାଖି 70। ବେଶ୍ ବୁଝିଲା ସୁଝିଲା ସ୍ତ୍ରୀ ଲୋକ। ପାଖ ପଡ଼ିଶାରେ ବହୁତ ଆଦର। ସ୍ୱାମୀ ଚାଲି ଯାଇଥିଲେଣି। ପିଲାମାନେ ବି ବଡ଼ ହେଲେଣି। ଏବେ ଦୁଇ ତିନି ନାତୁଣୀର ଜେଜେମା। ଏଇ ଗାଁର ଝିଅ ଆଉ ଏଇ ଗାଁର ହିଁ ବୋହୂ। ତେଣୁ କିଏ ଖୁଡ଼ୀ ଡାକନ୍ତି ତ କିଏ ନାନୀ। ପାଖରେ ବସି କହିଲେ, ଏମିତି କିଛି କଥାବାର୍ତ୍ତା ହଉ ହଉ। ବିନା ପ୍ରସଙ୍ଗରେ କହିଚାଲିଲେ। ବୋଧହୁଏ ଶୁଣେଇବାକୁ ଚାହୁଁଥିଲେ ଅରୁକୁ, ଆମ ପଡ଼ିଶା ଭଗିଆ ଏ ସ୍ତ୍ରୀ ହେଉଛି ତୃତୀୟ ପକ୍ଷ। ଆଗରୁ କ'ଣ ଦୁଇଥର ବାହା ହୋଇଥିଲା? ହଁ, ସେମାନେ କୁଆଡ଼େ ଗଲେ? ପିଲାଛୁଆ ହେଲେନି ବୋଲି ପହିଲିଟାକୁ ଛାଡ଼ିଦେଲା। ତା'ପରେ ଆଉ ଗୋଟିଏ ବାହା ହେଲା। ତା'ର ବି ଛୁଆପିଲା ହେଲେନି। ତାକୁ ବାଞ୍ଝ କହି ବିଦା କରିଦେଲା। ଶେଷରେ ଗୋପାଳ ବୋହୂକୁ ରଖିଲା। ସେମାନେ କୁଆଡ଼େ ଗଲେ? ତାଙ୍କର କ'ଣ ହେଲା? ସେ ଦୁଇଜଣ ଅନ୍ୟତ୍ର ବାହା ହୋଇ ଛୁଆପିଲା ନେଇ ସୁଖରେ ଅଛନ୍ତି। ତା'ହେଲେ ସେମାନଙ୍କୁ ଅପବାଦ ଦେଇ ତଡ଼ିଲେ କାହିଁକି? ଗୋପାଳ ବୋହୂର ପିଲାଛୁଆ କେମିତି ହେଲା?
ପିଲାଛୁଆ। ଏତିକି କହି ନାନୀଙ୍କର ମୁହଁଟା ଘୃଣାରେ ବିକୃତ ହୋଇଗଲା, ଯାହା ଗୋପାଳର ପିତୃତ୍ୱକୁ ନେଇ ପ୍ରଶ୍ନବାଚୀ ଉଠେଇବାକୁ ଯଥେଷ୍ଟ ଥିଲା। ଆଜିକାଲିର ଭଳି ଆଗେ ତ ଡାକ୍ତରମାନେ ନଥିଲେ, ପରୀକ୍ଷା ହେଉ ନଥିଲା। ପିଲା ନ ହେଲେ ସବୁ ଦୋଷ ସ୍ତ୍ରୀର, ସେ ବାଞ୍ଝ। ମୁଣ୍ଡଟା ଘୂରେଇ ଦେଉଥିଲା ଅରୁଙ୍କର। ଏସବୁ ନାନୀ ତାକୁ କହିବାର ଅର୍ଥ? ହଁ, ସେ ଠିକ୍ ବୁଝିପାରିଛନ୍ତି। ଆଗକାଳ ହୋଇଥିଲେ ଅପବାଦ ଦେଇ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ବିଦା କରିଦେଇଥାନ୍ତା। ତା'ପରେ ଦ୍ୱିତୀୟ ତୃତୀୟ ବେଳେ ବି ସେ ପରଦା ଖୋଲି ନଥାନ୍ତା। ସେ ଦୋଷ କାହାର? ନା ନା, ଏସବୁ ଜାଣି ସେ ପୁରୁଣା ଇତିହାସକୁ ତାଙ୍କ ସ୍ୱାମୀ ସାଥିରେ ଘଟିବାକୁ ଦେବେନି। ସେ ଫେରିଯିବେ, ସେ ଫେରିଯିବେ। ମା ହେବାର ଅନେକ ଉପାୟ ବିଜ୍ଞାନ ବାହାର କଲାଣି। ତା'ଛଡ଼ା ଭଗବାନ ଚାହିଁଲେ ସବୁକିଛି ସମ୍ଭବ ହେବ। ସେ ନିଶ୍ଚିତ ଫେରିଯିବେ ତାଙ୍କ ଘରକୁ। ଆପଣମାନଙ୍କୁ ଯଦି ମୋ କାହାଣୀଟି ଭଲ ଲାଗିଛି, ତେବେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।